ହେଉଛି ଆପଣଙ୍କର ଦେଖିପାରୁଥିବେ ଯେଉଁ କୋଣାର୍କର ରହିଛି ଆପଣଙ୍କର ଷ୍ଟାଡ଼ିୟମ୍ ଅଛି କୋଣାର୍କ ଗୋଟେ, ଆଉ ଗୋଟେ ରହିଲା ଆପଣଙ୍କର କୋଣାର୍କରେ ପାର୍କିଂ ପ୍ଲେସ୍। ଏଇଠି ଆପଣ କୋଣାର୍କରେ ପାର୍କିଂ କରିକିନା କୋଣାର୍କକୁ ଭିଜିଟ୍ କରିବାକୁ ଯିବେ। ତ ଆପଣ ଯଦି ଆସିବେ ପୁରୀ ମନ୍ଦିର ଦେଇକିନା ବଢ଼ିଆ କିନା ଆପଣ ତାପରେ ରାମଚଣ୍ଡୀ ଆସିବେ, ଫିଷ୍ଟ କରିବେ, ତାପରେ ଆସିକି କୋଣାର୍କରେ ପହଞ୍ଚି ପାରିବେ। ମାତ୍ର କୋଣାର୍କ ସେଇଠୁ ଅଳ୍ପ ବାଟ ଅଛି। ଆସିକି ଏଠି ବଢ଼ିଆ କିନା ଅଛି କୋଣାର୍କର ଏଇଟା ପ୍ଲେସ୍ ଅଛି, ଆସନ୍ତୁ ଭିଜିଟ୍ କରନ୍ତୁ, ବଢ଼ିଆ ଲାଗିବ କୋଣାର୍କ। ଆପଣ ଜାଣିଛନ୍ତି କୋଣାର୍କ କ'ଣ ଗୋଟେ ଐତିହାସିକ ଜିନିଷ, ତା ଭିତରୁ ବଢ଼ିଆ ଜିନିଷ ଅଛି, ଆପଣ ଭିଜିଟ୍ କରନ୍ତୁ। ତ ଯଦି ଆପଣମାନେ ଆସୁଛନ୍ତି କୋଣାର୍କ ଭିଜିଟ୍ କରିବା ପାଇଁ, ଦୁଇ ସାଇଡ଼୍ରେ ଆପଣଙ୍କର ବହୁତ ବଢ଼ିଆ କୋଣାର୍କର କାରୁକାର୍ଯ୍ୟ ମିଳିଯିବ ଆପଣଙ୍କୁ। ତ ଏଇଟା ବର୍ତ୍ତମାନ ନବଗ୍ରହ ମନ୍ଦିର, ଆମେ ଆସି ପହଞ୍ଚିଗଲୁ କୋଣାର୍କ ପାଖାପାଖିରେ। ତ ଦେଖିବା କୋଣାର୍କ ଟେମ୍ପଲ୍ କେମିତି କ'ଣ ହେଇଛି। ତ ମୁଁ ବହୁତ 10 ବର୍ଷ ତଳେ ଆସିଥିଲି, ତ ଏବେ ବହୁତ ସାରା ବହୁତ ବଢ଼ିଆ କିନା ବନିଛି, ବହୁତ ହି ବଢ଼ିଆ ଅଛି। ତ ଦେଖିବା କୋଣାର୍କ ମନ୍ଦିର, ଆପଣ ବହୁତ ସାରା ଭିଡ଼ ଅଛି ବର୍ତ୍ତମାନ, ଯେହେତୁ ଶୀତ ଦିନର ମୌସମ ଅଛି। ସମସ୍ତେ ପର୍ଯ୍ୟଟକମାନେ ଏଇ ଦିନକୁ ଅନେଇଥାନ୍ତି କି ଆସିକି ସେମାନେ ଭିଜିଟ୍ କରିବେ କୋଣାର୍କ। ତ ଦେଖିବା ଆମେ ଟିକେ କୋଣାର୍କ କ'ଣ କେମିତି ଅଛି। କୋଣାର୍କ ପାଖାପାଖି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, କେତେ ଭିଡ଼ ରହୁଛି ଏବଂ କେତେ ପର୍ଯ୍ୟଟକମାନେ ଆସୁଛନ୍ତି। ବହୁତ ସାରା ବହୁତ ସୁନ୍ଦର ଅଛି। ପିପିଲିର କିଛି ଶାଢ଼ୀ ଏବଂ ବ୍ୟାଗ୍ ଅଛି ଏବଂ ପଇଡ଼ଠୁ ଆରମ୍ଭ କରି ଆପଣ ଯାହା ବି ପାଇବେ, ବହୁତ ହି ସାରା ସାଂସ୍କୃତିକ ଜିନିଷ ପାଇବେ। ସେଥିପାଇଁ ଆପଣଙ୍କୁ ଟିକେ ତା ମାର୍କେଟ ଦେଖାଉଛି, କୋଣାର୍କ ମାର୍କେଟ କେମିତି ଅଛି ବର୍ତ୍ତମାନ। ତ ବହୁତ ଦେଶ ବିଦେଶରୁ ମଧ୍ୟ ଲୋକ ଆସୁଛନ୍ତି। ଏଣ୍ଟ୍ରି କରୁଛୁ କୋଣାର୍କ ମନ୍ଦିର ଭିତରକୁ, ଆପଣମାନେ ଦେଖନ୍ତୁ ତାର ସୌନ୍ଦର୍ଯ୍ୟ କେମିତି ଅଛି। ଆପଣ ଦେଖାଉଛି କୋଣାର୍କ ସୌନ୍ଦର୍ଯ୍ୟଟା। ତ ଭାଇମାନେ, ଆମେ ଆସି ପହଞ୍ଚିଗଲୁ କୋଣାର୍କ ମନ୍ଦିରରେ। ବର୍ତ୍ତମାନ କୋଣାର୍କର ମନ୍ଦିର ଯେହେତୁ ସନ୍ଧ୍ୟା ସମୟ ଅଛି, ତ ଆମେ ଆପଣଙ୍କୁ ସେ ଖରାର ମୌସମ କି ଦେଖେଇ ପାରୁନାହୁଁ। ତେଣୁକରି ଆପଣଙ୍କୁ କେବଳ ଏ ସନ୍ଧ୍ୟାର, ଯେହେତୁ ଆମେ ଲେଟ୍ ହେଇଯାଇଥିଲା, ତ ଫିଷ୍ଟ କରି ଫେରିବାକୁ ଲେଟ୍ ହେଇଯାଇଥିଲା, ତ କୋଣାର୍କର କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛୁ। ଐତିହାସିକ କୋଣାର୍କ ଆପଣମାନେ ଓଡ଼ିଶାର ଏକ ଗର୍ବ ଜିନିଷ, ତ ସେଇଟା ଆପଣମାନଙ୍କୁ ଦେଖାଉଛୁ। ତ ଭିଜୁଆଲ୍ କିଛି ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ। ବହୁତ ସୁନ୍ଦର ସାରା ଅଛି, ବହୁତ ହି ବଢ଼ିଆ ଅଛି। ବର୍ତ୍ତମାନ କୋଣାର୍କର ମନ୍ଦିର ଇଏ ଅଛି। ବହୁତ ପର୍ଯ୍ୟଟନ ଆସୁଛନ୍ତି ଦେଶ ଦେଶ ବାହାରୁ ବି ଯଦି ଆସୁଛନ୍ତି। ଆପଣମାନେ ଆସନ୍ତୁ, ଶୀତ ଦିନର ମୌସମ ବଢ଼ିଆ ଅଛି, ଆପଣ ଆସି ଭିଜିଟ୍ କରନ୍ତୁ। ଆପଣଙ୍କର ବହୁତ ହି ବଢ଼ିଆ ଅଛି ବର୍ତ୍ତମାନ। ପଛପଟେ କୋଣାର୍କ ମନ୍ଦିର ଅଛି। ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ବି ଏଠିକି ଆସନ୍ତୁ, ବହୁତ ସାରା ଏନ୍ଜୟମେଣ୍ଟ କରନ୍ତୁ ଆଉ ଓଡ଼ିଶାର କାରୁକାର୍ଯ୍ୟ ଏବଂ ସଂସ୍କୃତି ପରମ୍ପରାକୁ ଆପଣମାନେ ବି ଉପଲବ୍ଧ କରନ୍ତୁ। ତ ସମସ୍ତେ ଅନୁରୋଧ କରିବି, କୋଣାର୍କ ଆସନ୍ତୁ, ଚନ୍ଦ୍ରଭାଗା ଆସନ୍ତୁ, ପୁରୀ ଆସନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ। ଧନ୍ୟବାଦ। ଆପଣମାନଙ୍କୁ ଦେଖେଇଲି ମୁଁ କିଛି କୋଣାର୍କର ଭିଜୁଆଲ୍ ଏବଂ କୋଣାର୍କ ଆସନ୍ତୁ, ବହୁତ ହି ବଢ଼ିଆ ଅଛି। ସୂର୍ଯ୍ୟ ମନ୍ଦିର ଆପଣ ଯାହା କୁହନ୍ତୁ, ଓଡ଼ିଶାର ଏକ ଗର୍ବ ଏବଂ ଐତିହାସିକର ପରମ୍ପରା କେବେଠୁ ରହିଛି, ଯାହାକି ଆପଣ ସମୟ ମାନେ ପ୍ରଥମ ଶ୍ରେଣୀକୁ ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିବେ ସେ ପାଠ। ତ ସେଇ ଜିନିଷ ଆପଣମାନଙ୍କୁ ଦେଖାଉଛି। କୋଣାର୍କ ପଛପଟେ କୋଣାର୍କ ମନ୍ଦିର ଅଛି। ତ ଅନ୍ଧାର ହେଇଗଲାଣି, ଆପଣଙ୍କୁ କ୍ଷମା କରିବି, ଯେତିକି ଯାହା ଦେଖିପାରୁଛି ଆପଣ ଦେଖିପାରୁଛି। ବାକି ଆଉ କିଛି ସମୟ ପରେ ଲାଇଟ୍ ବି ଲାଗିଯିବ। ତ ଆପଣ ଆସନ୍ତୁ, ଦିନରେ ଟିକେ ଆସିଲେ ଆପଣ ବେଷ୍ଟ ହେବ, ଟିକେଟ୍ କାଟି ଯାଇପାରିବେ। ଯେହେତୁ ଆମେ ପୁରୀରେ ମୋ ସାଙ୍ଗ ଥିଲେ, ତେଣୁକରି ମୁଁ ସେ ତାଙ୍କ ସହିତ ମୁଁ ଭିତରକୁ ପଳେଇ ଆସିଥିଲି। ତ ଆପଣ ଯେବେ ଆସିବେ, ମେନ୍ ଗେଟ୍ରେ ଆସିକି ଫ୍ରଣ୍ଟ ବାଟେ ଆସିବେ। ଧନ୍ୟବାଦ। ନବଗ୍ରହ ମନ୍ଦିର, ଆପଣ ଯଦି ସୂର୍ଯ୍ୟ ମନ୍ଦିର ଆସୁଛନ୍ତି କୋଣାର୍କ, ତା ପଛପଟେ ଅଛି ନବଗ୍ରହ ମନ୍ଦିର, ଆପଣମାନେ ଦେଖିପାରିବେ। ବହୁତ ସାରା ଲୋକମାନେ ଆସି ଭିଡ଼ ଜମାଉଛନ୍ତି। ସେଠି ବି ଆସିକି ଆପଣ ମାନେ ଉପଭୋଗ କରିପାରିବେ ଏବଂ ଦର୍ଶନ କରିପାରିବେ, ବହୁତ ସାରା ବଢ଼ିଆ ମସ୍ତି କରିପାରିବେ। ଆଉ ତା ସଙ୍ଗେ ସଙ୍ଗେ ପଛପଟରେ ଅଛି ବହୁତ ସାରା ପାର୍କ ଅଛି, ବହୁତ ବଢ଼ିଆ କିନା ପାର୍କ ଅଛି, ଆପଣ ସେଟା ବି ଆସିକି ଉପଲବ୍ଧ କରିପାରିବେ।